କାଲି ରୋଗୀଙ୍କ ସମ୍ପର୍କୀୟକୁ ମାଡ଼, ଆଜି ଭିମସାର ନିର୍ଦ୍ଦେଶକଙ୍କୁ ଢେଲାପଥର ମାଡ଼। ବୁର୍ଲା ମେଡିକାଲ କଲେଜର ପିଜି ଛାତ୍ରଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଆଉ ଏହାକୁ ନେଇ ବୁର୍ଲା ସହରରେ ଦେଖିବାକୁ ମିଳିଛି ଉତ୍ତେଜନା। ନିର୍ଦ୍ଦେଶକଙ୍କ ସମର୍ଥନରେ ବାହାରି ଆସିଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ଓକିଲ ସଂଘ ଏବଂ ନାଗରିକ ମଞ୍ଚ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଡିଆଇଜି ଅଫିସ ଘେରାଉ କରିବା ସହ ରାସ୍ତାରୋକ କରିଛନ୍ତି। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ପିଜି ଛାତ୍ରମାନେ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଡାକ୍ତର ବନାମ ନିର୍ଦ୍ଦେଶକ, ଧସ୍ତାଧସ୍ତି ପୋଲିସ ଓ ଜନତା। ଅଶାନ୍ତ ହୋଇଉଠିଛି ବୁର୍ଲା ମେଡିକାଲ କଲେଜ। ରାଜରାସ୍ତାରେ ଚାଲିଛି ଖଣ୍ଡଯୁଦ୍ଧ, ମୁହାଁମୁହିଁ ପୋଲିସ ଓ ଜନତା। ବୁର୍ଲା ଭିମସାର ନିର୍ଦ୍ଦେଶକଙ୍କ ସମର୍ଥନରେ ବାହାରି ଆସିଛି ସମ୍ବଲପୁର ଓକିଲ ସଂଘ ଏବଂ ନାଗରିକ କମିଟି। ପିଜି ଛାତ୍ରଙ୍କ କାର୍ଯ୍ୟକଳାପର ପ୍ରତିବାଦରେ ରାସ୍ତାରୋକ କରିବା ସହ ବାହାରିଥିଲା ଏକ ବିରାଟ ଶୋଭାଯାତ୍ରା। ଠିକ୍ ଏହି ସମୟରେ ସାମ୍ନାସାମ୍ନି ହୋଇଥିଲେ ପୋଲିସ ଜନତା। ଆଉ ପୁରା ଘଟଣାର ପଛରେ ଥିଲା ଶୁକ୍ରବାର ରାତିର ଘଟଣା। ସମୟ ରାତି ପ୍ରାୟ 12ଟା। ସ୍ଥାନ କାଜୁଆଲିଟି ବୁର୍ଲା ମେଡିକାଲ। ରୋଗୀଙ୍କୁ ନେଇ ମେଡିକାଲ ପହଞ୍ଚିଥିଲେ ଜଣେ ସମ୍ପର୍କୀୟ। ଦୀର୍ଘ ସମୟ ଧରି ଚିକିତ୍ସା ନ ହେବାରୁ ନିଜ ମୋବାଇଲରେ ଆରମ୍ଭ କରିଦେଲେ ରେକର୍ଡିଂ। ଆଉ ଏନେଇ ନିର୍ଦ୍ଦେଶକଙ୍କୁ ଅଭିଯୋଗ କରିବା ନେଇ କହିବାରୁ ଆରମ୍ଭ ହୋଇଗଲା ଠେଲାପେଲା। ଦୁଇ ଜଣ ପିଜି ଛାତ୍ର ରୋଗୀଙ୍କ ଏହି ଆଟେଣ୍ଡାଣ୍ଟ ଜଣକୁ ମାଡ଼ ମାରିଥିବା ଅଭିଯୋଗ ହେଲା। ସମୟ ରାତି ପ୍ରାୟ 12:30ରୁ ରାତି 1। ସ୍ଥାନ ଭିମସାର ନିର୍ଦ୍ଦେଶକଙ୍କ ବାସଭବନ। ରୁଣ୍ଡ ହୋଇ କିଛି ପିଜି ଛାତ୍ର ପହଞ୍ଚି ଯାଇଥିଲେ ନିର୍ଦ୍ଦେଶକଙ୍କ ବାସଭବନ ନିକଟକୁ। ଆରମ୍ଭ ହୋଇଗଲା ଅଭଦ୍ର ଭାଷାରେ ଗାଳିଗୁଲଜ ଏବଂ ଢେଲାପଥର ମାଡ଼। ଏମିତିକି ଭିମସାର ନିର୍ଦ୍ଦେଶକଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଥିବା ଅଭିଯୋଗ ହେଲା।
ମୋ ଘର ଦରବାଜା ଯେତେ ଠକ୍ ଠକ୍ କଲେ, ମୁଁ ପାଖକୁ ଆସିଲି। ମୁଁ କହିଲି କ'ଣ ଅସୁବିଧା? ତାପରେ ଆଉ କିଛି ମୋତେ ଚାନ୍ସ ଦେଲେନି। ସେ ବଲ୍ବଟା ଖୋଲି ନେଇଗଲେ, ମୁଁ ତାଙ୍କୁ ଦେଖିପାରିବି ବୋଲି। ତାପରେ ବହୁତ ଗାଳି ଦେଲେ, ଅଶ୍ଳୀଳ ଭାଷାରେ କହିଲେ, କବାଟ ଆଉ ଝରକା ଦୁଇଟା ଭାଙ୍ଗିବାକୁ ଚେଷ୍ଟା କଲେ। ସେମାନେ ଚାହୁଁଥିଲେ ମୋତେ ମାରିବା ପାଇଁ। ସେ କହୁଥିଲେ ବି, ସେ ସ୍ଲୋଗାନ ଦେଇକରି କହୁଥିଲେ ଡାଇରେକ୍ଟରକୁ ମାରିବା।
ଆଉ ରାତି ପାହିଲା ବେଳକୁ ପବନ ବେଗରେ ବୁର୍ଲା ଏବଂ ସମ୍ବଲପୁର ସହରକୁ ବ୍ୟାପି ଯାଇଥିଲା ପୁରା ଖବର। ସ୍ଥାନୀୟ ଲୋକ ଏକତ୍ରିତ ହୋଇ ବାହାରି ଆସିଥିଲେ ନିର୍ଦ୍ଦେଶକଙ୍କ ସମର୍ଥନରେ।
ବୁର୍ଲା ମେଡିକାଲ ଅନ୍ୟାୟ ଚଳିବ ନାହିଁ, ଯଦି ଚଳିବ ରାସ୍ତାଘାଟରେ ଲଢ଼ାଇ ହେବ।
ଡିଆଇଜି ଅଫିସ ଘେରାଉ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ।
ଯଦି ପୁଲିସ ପ୍ରଶାସନର ଏ ପ୍ରକାର ଯଦି ତାଙ୍କର ଯଦି ଏ ପ୍ରକାର ଆଟିଚ୍ୟୁଡ ରହିବ, ତାହେଲେ ସମ୍ବଲପୁରରେ ଲ ଆଣ୍ଡ ଅର୍ଡର ସେମାନେ ସମ୍ଭାଳିବେ କଣ?
5000 ଲୋକ ଆଜି ଦେଖୁଛନ୍, 5 ଲକ୍ଷ ଲୋକ ଦେଖିବେ, 5 ଲକ୍ଷ ଲୋକ ଦେଖିବେ। ଥାନା ପିଜି ହଷ୍ଟେଲ ପୁରା ମାରିକି ଦଳି ଦେବ, ଦଳି ଦେବ। ଏଇଟା କଥା ନୁହେଁ, କରିକି ଦେଖେଇଦେବ।
ଲୋକଙ୍କ ପ୍ରତିକ୍ରିୟା ଦେଖି ସଫେଇ ଦେବାକୁ ବାହାରି ଆସିଥିଲେ ବୁର୍ଲା ମେଡିକାଲର ପିଜି ଛାତ୍ର।
କାଲିର ଘଟଣାକୁ ନେଇ ଡାଇରେକ୍ଟର ଯେଉଁ ମିଡିଆକୁ କାଲି ରାତି 2ଟାରେ ମିଥ୍ୟା ଅପପ୍ରଚାର କରୁଛନ୍ତି ଯେ ଆମେମାନେ କ୍ରିମିନାଲ, ଆମକୁ କ୍ରିମିନାଲ ହିସାବରେ ସାଜି ଦେଇଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା।
ସାମ୍ବାଦିକ ସମ୍ମିଳନୀ କରି ସବୁ ଅଭିଯୋଗକୁ ଖଣ୍ଡନ କରିଦେଇଥିଲେ।
ଡାଇରେକ୍ଟର ନିଜ ଲୋକ ଆସି କାଜୁଆଲିଟିରେ ଥିବା କାର୍ଯ୍ୟରତ ଡକ୍ଟରଙ୍କୁ ମାଡ଼ ମାରିଛନ୍ତି ଆଉ ମାଡ଼ ଖାଇ ମଧ୍ୟ ଡକ୍ଟର ରାତି ସାରା ଡ୍ୟୁଟି କରିଛନ୍ତି।
ଏମର୍ଜେନ୍ସି ଅସୁବିଧା ସମୟରେ ଅଥରିଟିଙ୍କ ପାଖକୁ ଯାଇକି କଥାବାର୍ତ୍ତା ହେବାକୁ ଚେଷ୍ଟା କରିବାଟା ଏଇଟା ହିଂସାରେ ନୂଆ ଜିନିଷ ନୁହଁ। ଆମେ ପୂର୍ବରୁ ବି କଥା ହେବାକୁ ଯାଉଛୁ, କିନ୍ତୁ ପ୍ରଥମ ଥର ଯେହେତୁ ଛାତ୍ରଛାତ୍ରୀଙ୍କ ବକ୍ତବ୍ୟ ସହିତ ଡାଇରେକ୍ଟରଙ୍କର ବକ୍ତବ୍ୟର ଗୋଟେ ପାତର ଅନ୍ତର ରହୁଛି, ସେଇଥିପାଇଁ ଆଜି ଏ ପ୍ରସଙ୍ଗଟା ଉପୁଜୁଛି।
ଭିମସାର ନିର୍ଦ୍ଦେଶକଙ୍କ ପ୍ରତି ଛାତ୍ର ଏବଂ ଡାକ୍ତରଙ୍କ ଅସନ୍ତୋଷ ଥିବା ସ୍ପଷ୍ଟ ବାରି ହେଉଛି। ଆଉ ଏହା ପଛରେ ରହିଛି ଦୁଇଟି ପ୍ରମୁଖ କାରଣ: ମେଡିକାଲ କଲେଜରେ ଅନୁଶାସନକୁ କଡ଼ାକଡ଼ି କରିବା ଏବଂ ଯେଉଁ ଡାକ୍ତରମାନେ ଡ୍ୟୁଟି ସମୟରେ ନିଜ କାମ ଛାଡ଼ି ଘରୋଇ ଚିକିତ୍ସା କରୁଛନ୍ତି, ତାଙ୍କୁ ଷ୍ଟିଙ୍ଗ ଅପରେସନ ଜରିଆରେ ସେମାନଙ୍କ ମୁଖା ଖୋଲିଦେବା। ଏବେ କୁହାଯାଉଛି, ନିର୍ଦ୍ଦେଶକଙ୍କୁ ଆକ୍ରମଣ ପଛରେ କିଛି ଡାକ୍ତର ପିଜି ଛାତ୍ରଙ୍କୁ ଉସ୍କାଉଛନ୍ତି। ପ୍ରଶ୍ନ ଉଠୁଛି, ଯେଉଁ ଡାକ୍ତରମାନେ ଛାତ୍ରଙ୍କୁ ମଦାଉଛନ୍ତି, ସେମାନେ କାହା ସ୍ୱାର୍ଥରେ ଏଭଳି କରୁଛନ୍ତି? ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।